ଆଗରୁ ଯେଉଁ ଆମର ଡିପ୍ରେସନ୍ ସିଷ୍ଟମ୍ ଥିଲା, ସେଟା ତ ମଧ୍ୟପ୍ରଦେଶ ରାଜସ୍ଥାନ ଆଡ଼ୁ ତା'ର ମୁଭମେଣ୍ଟ ହେଲାଣି, ତାର ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ। ବର୍ତ୍ତମାନ ଆପଣଙ୍କର 17 ତାରିଖ ଇଭିନ୍ 18 ତାରିଖ ପର୍ଯ୍ୟନ୍ତ ପ୍ରାୟ ପାଗ ଭଲ ରହିବ। 18 ତାରିଖରେ ଉପକୂଳ ପାଟରେ ବର୍ଷାର ସମ୍ଭାବନା ରହୁଛି, କାରଣ 18 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅଛି। ସେଇ ଘୂର୍ଣ୍ଣିବଳୟ ପ୍ରଭାବରେ ଆପଣଙ୍କର ବର୍ଷାର ସମ୍ଭାବନା ରହୁଛି। ଯାହା ମଡ଼େଲରୁ ଜଣାପଡ଼ୁଛି, 19 ତାରିଖରେ ହିଁ ଲଘୁଚାପ କ୍ଷେତ୍ର ଓଡ଼ିଶା ଉପକୂଳରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆଉ ସେ ଲଘୁଚାପଟା ଇନିସିଆଲି ପ୍ରାୟ ସ୍ଥିର ରହିବ। 20 ତାରିଖରେ ତା'ର ମୁଭମେଣ୍ଟଟା ଦେଖାଉଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ସେ ଗତି କରିବ। ସେଥିପାଇଁ 18 ତାରିଖ ରାତି ଆଉ 19 ତାରିଖରେ ବର୍ଷାର ପ୍ରଭାବ ଅଧିକ ରହିବ। ଯଦିଓ ଉପକୂଳ ପାଟରେ କିଛି ରହିବ, ଆପଣଙ୍କର ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ତା ଛଡ଼ା କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଇଏ ପକେଟରେ ବର୍ଷାର ପ୍ରଭାବ ରହିବ। କି କିଛି ଜାଗା ସୋନପୁର ଆଉ ଆପଣଙ୍କର ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏଇ ଯେଉଁ ପକେଟ୍ ଅଛି, ଏଥିରେ ବର୍ଷାର ପ୍ରଭାବ, ବିଶେଷ କରି ଉତ୍ତର ଓଡ଼ିଶା ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ 19 ତାରିଖ, 20 ତାରିଖରେ। ଆଉ 19 ତାରିଖର ଆଫ୍ଟରନୁନ୍ ବର୍ଷା ଆପଣଙ୍କର ପଶ୍ଚିମ ଓଡ଼ିଶା ଏବଂ ଛତିଶଗଡ଼ ରିଜନକୁ ବର୍ଷା ସିଫ୍ଟ ହେବ। ଆଉ ଛତିଶଗଡ଼ ରିଜନରେ 19ରୁ 21 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। ଯଦିଓ 20 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ, କିନ୍ତୁ 19 ତାରିଖରେ ବି ସେଠି ବର୍ଷା ରହିବ। କାରଣ ଯେତେ ଉପକୂଳ ପାର୍ଟରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ସ୍ଥଳଭାଗ ଉପକୂଳ ମିଶିକିରି ତାର ଡିଷ୍ଟାନ୍ସ ଲୋକେସନରେ ବସେ, ତାମାନେ ଆଭ୍ୟନ୍ତରୀଣ ଓଡ଼ିଶା ବା ଛତିଶଗଡ଼ ରିଜନରେ ବର୍ଷାର ପରିମାଣ କମ୍ପାରେଟିଭଲି ଅଧିକ ରହିବ। ଉପକୂଳ ପାଟରେ ବର୍ଷା ରହିବ, କିନ୍ତୁ ଯେତେ ବର୍ଷା ଅଧିକ ରହିବ ସେପଟରେ, ସେ ସାଇଡ଼୍ରେ ଉପକୂଳ ପାଟରେ ଏତେ ରହିବନି। କିନ୍ତୁ ଉପକୂଳ ପାଟରେ ଅଧିକ ସମୟ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁ ରହିବ। ଆପଣଙ୍କର 18 ତାରିଖ ରାତିଠୁ 20 ତାରିଖ ପର୍ଯ୍ୟନ୍ତ ଉପକୂଳ ପାଟରେ ମଡ଼ରେଟ୍ ରେନ୍ ହେବ ବା ସମୟ ସମୟ ମଡ଼ରେଟ୍ରୁ ହେଭି ରେନ୍ ବି ହେବାର ସମ୍ଭାବନା ରହୁଛି। କିନ୍ତୁ heavy to very heavy rainfall ପଶ୍ଚିମ ଓଡ଼ିଶା ପାକେଟରେ ଆପଣଙ୍କର 19 ତାରିଖ ଆଫ୍ଟରନୁନ୍ଠୁ 20 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ନାଇଁ, ହେଭି ରେନ୍ ହେବ, କିନ୍ତୁ ସେଟା ସେ ସିଷ୍ଟମଟା ଘନୀଭୂତ ଥିଲା ଡିପ୍ରେସନ୍, ଏଟା କିନ୍ତୁ ଏତେ ଘନୀଭୂତ ଦେଖାଉନି। Maximum well mark low pressure ପର୍ଯ୍ୟନ୍ତ ଇଣ୍ଡିକେସନ୍ ରହୁଛି। କିନ୍ତୁ ସେ ସମୟରେ ଯଦି କୌଣସି ପାଣିପାଗର ଫ୍ୟାକ୍ଟର୍ସ ଫେଭରେବୁଲ୍ ରହିଲା, ଘନୀଭୂତ ହେଇପାରେ। କିନ୍ତୁ ଏବେ initially maximum up to well mark low pressure ପର୍ଯ୍ୟନ୍ତ ଇଣ୍ଡିକେସନ୍ ରହୁଛି। ଆଉ ବର୍ଷା କିନ୍ତୁ ଅଧିକ ସମୟ ପାଇଁ କଣ୍ଟିନ୍ୟୁ କରିବ, ଯାହାଫଳରେ କି ବର୍ଷାର ପରିମାଣଟା ବଢ଼ିବ। ଯଦିଓ ଇଣ୍ଟେନ୍ସିଟି ଏତେ ଅଧିକ ନ ହେବ, କିନ୍ତୁ ଡ୍ୟୁରେସନ୍ ଅଧିକ ରହିବ, ଯେଉଁଟାକି ମଡ଼ରେଟ୍ରୁ ମଡ଼ରେଟ୍ ରେନ୍ ଟାଇପ୍ର କଣ୍ଟିନ୍ୟୁ ରହିବ ଅଧିକ ସମୟ ପର୍ଯ୍ୟନ୍ତ। ସେଥିପାଇଁ ଯଦି ମଡ଼ରେଟ୍ ରେନ୍ କଣ୍ଟିନ୍ୟୁ କଲା ମୋର୍ ଦାନ୍ 5 ଆୱାର୍ସ ମଧ୍ୟ, ସେ ଏରିଆରେ ମେଜରମେଣ୍ଟରେ ଦେଖିଲେ heavy to very heavy rain ହେଇଯାଇପାରେ। ସେଥିପାଇଁ ଆପଣଙ୍କର ପଶ୍ଚିମ ଓଡ଼ିଶା ଏବଂ ଛତିଶଗଡ଼ ରିଜନରେ 19 ତାରିଖଠୁ 21 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ।
ବନ୍ୟାର ପ୍ରଭାବ ରହିବ କି? ଆଗରୁ ବି ତ ଥିଲା।
ହଁ, ମାନେ ଆପଣଙ୍କର ଲୋଅର ମହାନଦୀ କ୍ୟାଚମେଣ୍ଟରେ ବି ବର୍ଷା ରହିବ, ଅପର ମହାନଦୀ କ୍ୟାଚମେଣ୍ଟରେ ବି ବର୍ଷା ରହିବ। ବିଶେଷ କରି ଏ ଯେଉଁ ବର୍ଷା ରହିବ, ଏଥିରେ ଆପଣଙ୍କର ବୈତରଣୀ, ବ୍ରାହ୍ମଣୀ ଆଉ ମହାନଦୀ କ୍ୟାଚମେଣ୍ଟରେ ବର୍ଷାର ପ୍ରଭାବ ଅଧିକ ରହିବ। କିନ୍ତୁ ଅନ୍ୟ ଯେଉଁ ବୈତରଣୀ ଆଉ ବ୍ରାହ୍ମଣୀ କ୍ୟାଚମେଣ୍ଟ ଅପେକ୍ଷା ମହାନଦୀ କ୍ୟାଚମେଣ୍ଟରେ ସବୁଠାରୁ ଅଧିକ ବର୍ଷା ହେବ। ଆପଣଙ୍କର ଯେଉଁ ରହୁଛି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ସୋନପୁର, ବୌଦ୍ଧ, ବରଗଡ଼, ଏଇ ଯେଉଁ ପକେଟ୍ ରହିଛି, ସେଠି ଅଧିକ ବର୍ଷାର ସମ୍ଭାବନା ରହୁଛି। ସେଟା ମାନେ ଲୋଅର ମହାନଦୀ କ୍ୟାଚମେଣ୍ଟରେ ଆସୁଛି। ଝାରସୁଗୁଡ଼ା ଫାରସୁଗୁଡ଼ା ଯେଉଁ ଜିଲ୍ଲା ଗୁଡ଼ା ରହିଛି, ସେଟା ସବୁ ଅପର ମହାନଦୀ କ୍ୟାଚମେଣ୍ଟରେ ଆସୁଛି। ଆଉ ସେଥିପାଇଁ ଅପର ମହାନଦୀ କ୍ୟାଚମେଣ୍ଟରେ ବର୍ଷାଟା 19 ତାରିଖ ଆଫ୍ଟରନୁନ୍ଠୁ ହେବ ବା ରାତିଠୁ ହେବ। କିନ୍ତୁ ଲୋଅର ମହାନଦୀ କ୍ୟାଚମେଣ୍ଟରେ ଯେଉଁ ବର୍ଷାଟା ଆପଣଙ୍କର 18 ତାରିଖ ରାତିଠୁ କଣ୍ଟିନ୍ୟୁ କରେ 19 ତାରିଖ ଇଭିନିଂ ବା ରାତି ପର୍ଯ୍ୟନ୍ତ।
ଯାହା କୁହାଯାଉଛି ଯେ ତେଲ ନଦୀ ବି
ହଁ, ତେଲର କ୍ୟାଚମେଣ୍ଟ ଯେଉଁଗୁଡ଼ା, ଏଇ ଯେଉଁ ସବୁ କଳାହାଣ୍ଡି, କନ୍ଧମାଳ, ଏଗୁଡ଼ା ସବୁ ତେଲ କ୍ୟାଚମେଣ୍ଟ, ନବରଙ୍ଗପୁର ଏସବୁ ତେଲ କ୍ୟାଚମେଣ୍ଟ, ବଲାଙ୍ଗୀର ଏସବୁ ତେଲ କ୍ୟାଚମେଣ୍ଟସ୍। ଏ ତେଲ ଏଇ ସାଇଡ଼ରେ ବର୍ଷା ହେଲେ ତେଲ କ୍ୟାଚମେଣ୍ଟରେ ବର୍ଷା, ବରଗଡ଼ରୁ ବି କିଛି ଆସୁଛି। ଏଗୁଡ଼ା ସବୁ ବର୍ଷାର ପରିମାଣ ତେଲ କ୍ୟାଚମେଣ୍ଟରେ ଅଧିକା ରହିବ। ମାନେ ସେଇଟା ଯେଉଁ ଆପଣଙ୍କର 19 ତାରିଖ ପର୍ଯ୍ୟନ୍ତ ରହିବ ସେଠି। ନାଇଁ, ହୀରାକୁଦର ଯେଉଁ ଆମର ରହିଛନ୍ତି ସେଠି, ଆଗରୁ ବି ମୁଁ ଦେଖିଛି, ତାଙ୍କର କାଫି ଏକ୍ସପିରିଏନ୍ସ ଅଛି। ସେମାନେ ମ୍ୟାନେଜମେଣ୍ଟରେ ତାଙ୍କର ପ୍ରପର୍ ଥାଏ, କାରଣ ବଡ଼ ବନ୍ୟାକୁ ସେମାନେ ଆଭଏଡ଼ କରନ୍ତି। କାରଣ କିଛିଟା ରିଲିଜ୍ କଲେ ସେ ପାଣିଟା ପାସ୍ ହେବ, ତାପରେ ଖୋଲିଲେ ଏକ ସମୟରେ ପାଣି ଆସେ ନା ତେଲ କ୍ୟାଚମେଣ୍ଟ ବା ସେଠାରୁ, ଯାହାଫଳରେ କି ବଡ଼ ବନ୍ୟା ସୃଷ୍ଟି କରାଏ ନା। ସେମାନଙ୍କର ଅଭିଜ୍ଞତା ଅଛି, ସେ ଅନୁସାରେ ସେମାନେ ମ୍ୟାନେଜ୍ କରୁଛନ୍ତି। ହୋପଫୁଲି ବନ୍ୟା ତ ହେବ, କିନ୍ତୁ ଏତେ ସିରିୟସ୍ ଅଧିକ ହାଇ ଫ୍ଲଡ଼୍ ଟାଇପ୍ର ହେବନି। କିନ୍ତୁ ବନ୍ୟାଟା ଅଧିକ ଦିନ ପର୍ଯ୍ୟନ୍ତ ରହିଯାଇପାରେ, କାରଣ ଅଳ୍ପ ଅଳ୍ପ ଛାଡ଼ିଲେ ବି ଯେଉଁ ଜାଗାରେ ପାଣି ପଶିଗଲା, ସେ ଜାଗାଟା ରହିବ କେତେ ଦିନ ପର୍ଯ୍ୟନ୍ତ ୱାଟର ଲଗିଂ ରହିବ। ଆମର ବିଶେଷ କରି ଆମର ଯେଉଁ ଚାଷ ଧାନ ପାଇଁ କ୍ଷତିକାରକ ହେଇପାରେ, କାରଣ ଏ ଯେଉଁ ବର୍ଷା ଗଲା, ଏଥିରେ ଚାଷୀମାନେ ଧାନ ରୋଇ ଦେଇଛନ୍ତି, ଫେଭରେବୁଲ୍ ରହିଛି, କାରଣ ଭଲ। କିନ୍ତୁ ଯଦି ବନ୍ୟା ପାଣିଟା ଅଧିକ ଦିନ ୱାଟର ଲଗିଂ ରହିଲା, ଷ୍ଟାଗନାଣ୍ଟ ରହିକି କିଛି ଦିନ ରହିଗଲା, 10 ଦିନ ବା 8 ଦିନ 12 ଦିନ ରହିଗଲା, ତାହେଲେ ସେ ଧାନଟା ପଚି ଯାଇପାରେ ବା ନଷ୍ଟ ହୋଇଯାଇପାରେ। ଆଉ ତାପରେ ପୁଣି ଫର୍ଦର ତଳା ପକେଇ ରୋଇବାଟା, ଯଦି ତଳା କାହା ପାଖରେ ଥିବ ତ ଠିକ୍ ଅଛି, ନଥିଲେ ରୋଇବା ସମ୍ଭବ ନାହିଁ ତଳା ପକେଇ ରୋଇବାଟା। ଆଉ ଧାନର ଅବଧି କମିଯିବ, ଫଳ ତାର ଅମଳ ବି କମିଯିବ।